ପିତା ଶାଗର ପତୁଆ ପାଇଁକି ଏଠି ମୁଁ ପିତା ଶାଗକୁ ଏମିତି କାଟିକି ଭଲ ଭାବରେ ଧୋଇକି ରଖିଛି। କିଛି ପିଆଜକୁ କାଟିକି ରଖିଛି, କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି ମୁଁ ଗୋଟା ରସୁଣକୁ ଏମିତି କାଟିକି ରଖିଛି ଆଉ ଏଠି ମୁଁ କିଛି ସୋରିଷ ବାଟାକୁ ରଖିଛି। ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏବେ ଚାଲନ୍ତୁ ମିକ୍ସଚର ଜାର୍ରେ ପିତା ଶାଗ ଗୁଡ଼ିକୁ ରଖିଦେବା। ଏହାକୁ ଏଥିରେ କିଛି ଗୋଟେ ପାଣି ଦେଇଦେବା। ଏବେ ଚାଲନ୍ତୁ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ପିତା ଶାଗର ମିକ୍ସଚରଟି ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ କୁକ୍ କରିବା। କଢ଼େଇଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲଟି ମଧ୍ୟ ଏଥିରେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟା ଜିରା ପକାଉଛି, ରଖିଥିବା କଟା ପିଆଜକୁ ପକାଉଛି, କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ଏଥିରେ ପକାଇ ଦେଉଛି। ରଖିଥିବା ବାଟଣକୁ ଏଥିରେ ପକାଇ ଦେଉଛି। ଏବେ ଏଥିରେ ମୁଁ ଗ୍ରାଇଣ୍ଡ କରି ରଖିଥିବା ପିତା ଶାଗକୁ ଏଥିରେ ପକାଇ ଦେଉଛି। ଏବେ ୟାକୁ ଆମେ ଟିକେ ଏମିତି ଗୋଳେଇ ଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ଆମେ 5ରୁ 10 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହେଇଗଲାଣି। ଏବେ ରଖିଥିବା କଟା ଆଳୁକୁ ଏଥିରେ ପକାଇଦେବା। ଏବେ ୟାକୁ ଭଲସେ ଗୋଳେଇ ଦେବା ଆଉ ୟାକୁ ଆମେ ଆହୁରି 5ରୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ପତୁଆଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଆମେ ସର୍ଭ କରିବା। ପତୁଆଟି ଏଠି ଆମର ରେଡ଼ି ହେଇଯାଇଛି। ଏହି ପତୁଆକୁ ଆପଣ ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ ଆଉ ମୁଢ଼ିରେ ମଧ୍ୟ ଖାଇପାରିବେ।